ଆଜିର ପ୍ରସଙ୍ଗ ହେଉଛି ସ୍କୁଲରେ ଶିଖାଅ ପୁଅ ଝିଅ ସମାନ। ଏଭଳି ଏକ କଥା କାହିଁକି ବର୍ତ୍ତମାନ ସମୟରେ ଆସିଲା ବା ପ୍ରାସଙ୍ଗିକ ହେଲା, ଯେତେବେଳେ ଆମେ ଦେଖୁଛେ ଅନେକ କ୍ଷେତ୍ରରେ ପୁଅ ଝିଅ ସମାନ ସ୍ଲୋଗାନ ଦିଆ ଚାଲିଛି, ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଲିଙ୍ଗଗତ ବୈଷମ୍ୟତା ଓ ବିଭେଦ ଦୂର ପାଇଁ, ସେତିକିବେଳେ କେରଳର ପଢ଼ା ବହିର ଏକ ଫଟୋ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ବା ଆମ ନଜରରେ ପଡ଼ିଲା ବୋଲି ଆପଣ କହିପାରନ୍ତି। ଯେଉଁ ଫଟୋରେ ଆମେ ଦେଖୁଛେ ଯେ ପୁରୁଷଟେ ରୋଷେଇ କରୁଛି, କେଉଁଠି ବେଲଣା କାଠିରେ ରୁଟି ବେଲୁଛି, କେଉଁଠି ନଡ଼ିଆ କରୁଛି ଏବଂ ଘରର ଯେଉଁ କାମ ଆମେ ପାରମ୍ପରିକ ଭାବରେ ଦେଖନ୍ତି ଯେ ମା ମାନେ କରନ୍ତି, ମହିଳାମାନେ କରନ୍ତି, କିନ୍ତୁ ପୁରୁଷଟେ କରୁଛି। ଇଏ କଥା ବା ବିଷୟବସ୍ତୁକୁ କେରଳର ସ୍କୁଲ ପିଲାଙ୍କର ପଢ଼ା ବହିରେ ସ୍ଥାନ ଦିଆଯାଇଛି। ଏଇଥିପାଇଁ ଦିଆଯାଇଛି ଯେ ପରମ୍ପରାଗତ ଭାବରେ ଆମେ ଦେଖି ଆସୁଥିବା କଥା ବା କାର୍ଯ୍ୟକ୍ରମ ବା ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ପିଲାବେଳୁ ସ୍କୁଲରୁ ପିଲାଙ୍କୁ ଶିଖାଯିବ ଯେ ପୁଅ ଝିଅ କିଛି ଅଲଗା ନୁହେଁ, ପୁଅ ଝିଅ ସମାନ। ଏଇଟା ପୁଅ କାମ, ଏଇଟା ଝିଅ କାମ, ଏଇଟା ପୁରୁଷର କାମ, ଏଇଟା ମହିଳାର କାମ ବା ରୋଷେଇ କରିବା କେବଳ ମହିଳାଙ୍କର କାମ। ଇଏ ମାଇଣ୍ଡ ସେଟ୍ରୁ, ଏ ଚିନ୍ତାଧାରାରୁ ସମସ୍ତେ କେମିତି ବାହାରିବେ? ଆପଣ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ କେରଳରେ ୟୁସେପ୍ ଏଜୁକେସନ ସିଷ୍ଟମକୁ ନେଇକି ଅଧିକ ଭାବରେ ପ୍ରାଧାନ୍ୟ ଦିଆଯାଇଛି ଆଉ ପ୍ରତ୍ୟେକ ସ୍କୁଲ ଶ୍ରେଣୀରେ ଆକୁ ପାଳନ କରିବା ପାଇଁ ବା ପିଲାମାନଙ୍କୁ ଏଇଭଳି ବସେଇଲେ ଶିକ୍ଷକମାନେ ସବୁ ପିଲାଙ୍କୁ କେମିତି ଗୋଟିଏ ନଜରରେ ଦେଖିପାରିବେ, ତାକୁ ନେଇକି ଗୋଟେ ବ୍ୟବସ୍ଥା କରାଯାଇଛି। ସେମିତି ପ୍ରତ୍ୟେକ ସମୟରେ ନୂଆ ନୂଆ ଦିଶା ଦେଉଥିବା କେରଳର ଶିକ୍ଷା ବ୍ୟବସ୍ଥା ଏମିତି ଏକ ବିଷୟକୁ ନେଇକି ଚର୍ଚ୍ଚାରେ ଅଛି। ଶିକ୍ଷା କ୍ଷେତ୍ରରେ ଦେଶକୁ ଦିଶା ଦେଖାଉଛି କେରଳ। ଆପଣମାନେ ଜାଣିଛନ୍ତି, ସବୁବେଳେ ଲିଙ୍ଗଗତ ବୈଷମ୍ୟ ଦୂର ପାଇଁ ପଢ଼ା ବହି ଜରିଆରେ ଗୋଟେ କ୍ରାନ୍ତି ଆଣିବା ପାଇଁ ପ୍ରୟାସ କରିଛନ୍ତି କେରଳ ସରକାର। ସ୍କୁଲ ବହିରେ ଚିତ୍ର ଜରିଆରେ ଲିଙ୍ଗଗତ ସମାନତା ପାଇଁ ଏଠି ସଚେତନତା କରାଯାଇଛି ବା ସଚେତନ କରିଛନ୍ତି ପିଲାମାନଙ୍କୁ। କୌଣସି କାମ ମହିଳାଙ୍କର କି କୌଣସି କାମ କେବଳ ପୁରୁଷଙ୍କର ବୋଲି କିଛି ନାହିଁ ଆମ ସମାଜରେ। ଏବଂ ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଯେଉଁ ପୁରୁଷ ମହିଳାଙ୍କର କଥା କହୁଛେ, ପୁଅ ଝିଅଙ୍କର କଥା କହୁଛେ, ଏଠି ଅଲଗା ଅଲଗା ନୁହେଁ। ପୁଅ ଝିଅଙ୍କର କାମ କିଛି ଅଲଗା ଅଲଗା ନୁହେଁ, ସମସ୍ତେ ସବୁ କାମ କରିପାରିବେ। ଏବଂ ପାରମ୍ପରିକ ଭାବରେ ଘର କାମ କରୁଥିବା ମାଙ୍କ ବଦଳରେ ଚିତ୍ରରେ ବାପା କରୁଛନ୍ତି କାମ, ଆମେ ସେ ପଢ଼ା ବହିରେ ଦେଖୁଛେ ବା ପିଲା ପାଠ ପଢୁଛନ୍ତି। ଘର କାମରେ ମହିଳାଙ୍କୁ ପୁରୁଷ ସହଯୋଗ କରୁଛନ୍ତି। ଚିତ୍ରରେ ବାପା ରୋଷେଇ କରୁଛନ୍ତି, ନଡ଼ିଆ କରୁଛନ୍ତି, ଆମେ ଦେଖୁଛେ। ଏବଂ ସାମାଜିକ ପରମ୍ପରା ଭାଙ୍ଗିକି ଗୋଟେ ନୂଆ ସନ୍ଦେଶ ଦେଉଛି ପଢ଼ା ବହିର ଏ ଚିତ୍ର ଏବଂ ଭବିଷ୍ୟତ ପିଢ଼ିକୁ ସବୁ କାମ ପାଇଁ ପ୍ରସ୍ତୁତ ରହିବାକୁ ସ୍କୁଲରୁ ଗୋଟେ ସନ୍ଦେଶ ଦିଆଯାଉଛି। ଯଦିଓ ଇଏ ସନ୍ଦେଶଟି ସହରାଞ୍ଚଳରେ ଧୀରେ ଧୀରେ ପରିବର୍ତ୍ତନ ହେଇଛି। ଆମେ ଯେଉଁମାନେ କର୍ମକ୍ଷେତ୍ର ପାଇଁ ରହିଛନ୍ତି ବାହାରେ ବା ଆମର ପତ୍ନୀମାନେ ଯେଉଁମାନେ କାମ କରୁଛନ୍ତି, ଆମେ ଦେଖିଛୁ ସେମାନଙ୍କର ଅନୁପସ୍ଥିତିରେ ଆମେ ମଧ୍ୟ କେତେବେଳେ ରୋଷେଇ କରନ୍ତି, ଭିନ୍ନ ଭିନ୍ନ ପରିବାରରେ ଆମେ ଦେଖୁଛେ। କିନ୍ତୁ ଗ୍ରାମାଞ୍ଚଳରେ ହୁଏତ ଚିତ୍ର କିଛି ଭିନ୍ନ। ଗ୍ରାମାଞ୍ଚଳରେ ମହିଳାଙ୍କର ଥିବା ସତ୍ତ୍ୱେ ଯଦି ପୁରୁଷଟେ ହାଣ୍ଡିଶାଳରେ ପଶିଲା, ତାକୁ ଗୋଟେ ଭିନ୍ନ ନଜରରେ ଦେଖାଯିବ। ଏସବୁ ଭିତରେ ପ୍ରାସଙ୍ଗିକ ଯେତେବେଳେ ଏ ଖବରଟି ଅଛି, ମୁଁ ଏଇଠି ଟିକେ ପୁରୁଷ ମହିଳାଙ୍କର ଯେଉଁ ପରିସଂଖ୍ୟାନର କାହାଣୀ ଅଛି, ତାକୁ ଟିକେ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଟା ନ୍ୟୁମେରିକାଲ ଚିତ୍ର ବୋଟେ ଆପଣ ଅଙ୍କଗତ ଭାବରେ, ଗଣିତ ଭାବରେ ଦେଖିପାରିବେ। ଯଦି ପୁରୁଷ ଜନସଂଖ୍ୟାର କଥା ଆମେ କହିବା, ଯେଉଁ ମୁଁ 2011 ଜନସଂଖ୍ୟାର କଥା କହୁଛି, ଓଡ଼ିଶାରେ 4 କୋଟି 19 ଲକ୍ଷରୁ ଅଧିକ, ଆ ଭିତରେ ସଂଖ୍ୟା ବଢ଼ିଲେଣି। କିନ୍ତୁ ଏ ଭିତରେ ପୁରୁଷର ଜନସଂଖ୍ୟା ଜନଗଣନା ଅନୁସାରେ 50.54% ରହିଥିଲା, ମହିଳାଙ୍କର ଜନସଂଖ୍ୟା 49.46% ରହିଥିଲା ଏବଂ 1000 ପୁରୁଷରେ 894 ମହିଳା। ଜାତୀୟ ହାର ଯେତେବେଳେ 929, ନୀତି ଆୟୋଗ ଟାର୍ଗେଟ ଦେଇଛି ଯେ 1000 ପୁରୁଷରେ 950 ମହିଳା ହେବାର ଆବଶ୍ୟକତା ରହିଛି। ସେମିତି ଭାରତବର୍ଷର କଥାକୁ ଯଦି ଆପଣ ଦେଖିବେ, 100 ମହିଳା ତୁଳନାରେ ପୁରୁଷ ସେଠି 106ରୁ ଅଧିକ ରହିଛନ୍ତି। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଯଦି ଦେଖିବେ, ପୁରୁଷ ମହିଳାଙ୍କ ଭିତରେ ବ୍ୟବଧାନର ହାର ଅଧିକ ଅଛି। ଓଡ଼ିଶାର ହାର ଯଦି ଆପଣ ଦେଖିବେ, 73.3% ପୁରୁଷ ତୁଳନାରେ ଯଦି ଓଡ଼ିଶାରେ କର୍ମଜୀବୀ ମହିଳାଙ୍କର କଥା ଆପଣ ଦେଖିବେ, ସେଠି 40.3%, ଅର୍ଥାତ୍ ଗୋଟେ 30-33 ପ୍ରତିଶତର ଗୋଟେ ବ୍ୟବଧାନ ରହୁଛି। ଏବଂ ଦେଶରେ ଯଦି ଆପଣ ଦେଖିବେ, 71% ପୁରୁଷ କର୍ମଶକ୍ତି, ସେଠି 32% ମହିଳା ଅଛନ୍ତି। ସେମିତି ସାକ୍ଷରତା ହାରକୁ ମୁଁ ଆଣିବା ପାଇଁ ଚାହିଁବି। ଓଡ଼ିଶାରେ ମହିଳା ହେଉଛି 69%, 70% ସାକ୍ଷର ହୋଇଥିବା ବେଳେ ପୁରୁଷଙ୍କର ସାକ୍ଷରତା ହାର ସେଠି 84%ରୁ ଅଧିକ। ଏବଂ କେରଳ ଯେଉଁ ଷ୍ଟେଟ୍କୁ ନେଇକି, ଯେଉଁ ରାଜ୍ୟକୁ ନେଇକି ଆମେ ଚର୍ଚ୍ଚା କରୁଛେ, କେରଳରେ ପୁରୁଷ ସାକ୍ଷରତା ହାର 96 ଦଶମିକରୁ ଅଧିକ। ଏଥିସହିତ କେରଳରେ ମହିଳା ସାକ୍ଷରତା ହାର 92 ଦଶମିକରୁ ଅଧିକ, ଅର୍ଥାତ୍ ତାଙ୍କର ସେଠି ବ୍ୟବଧାନ ପାଖାପାଖି 3-4% ପୁରୁଷ ମହିଳାଙ୍କର ସାକ୍ଷରତା ହାର ଭିତରେ। ମୁଁ ଏ ପରିସଂଖ୍ୟାନ ଗୁଡ଼ିକ ଏଇଥିପାଇଁ ଆଣିଲି ଯେ ସାକ୍ଷରତା କୁହନ୍ତୁ, କର୍ମଜୀବୀ ମହିଳା ପୁରୁଷଙ୍କର କଥା କୁହନ୍ତୁ, ୟା ଉପରେ ଏହାର ମଧ୍ୟ ପ୍ରଭାବ ରହିଛି। ମୁଁ ଏ କ୍ଷେତ୍ରରେ ବା ଏ ସନ୍ଦର୍ଭରେ ଜଣେ ପୂର୍ବତନ ପୋଲିସ କମିଶନର ଦ୍ୱୈତନଗରରେ ଯିଏ ରହିଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଯିଏ ଏବେ ଅଗ୍ନିଶମର ଡିଜି ଅଛନ୍ତି, ସେ କିଛି ବର୍ଷ ତଳେ ଗୋଟେ କଥା କହିଥିଲେ ଯେ ଯେଉଁ ପିଲାମାନେ, ଯେଉଁ ପୁଅମାନେ ରୋଷେଇ ଶିଖିନାହାନ୍ତି ତାଙ୍କୁ ଝିଅ ଦେବା ଉଚିତ ନୁହେଁ ବା ଝିଅମାନେ ତାଙ୍କୁ ବିବାହ କରିବା ଅନୁଚିତ। ଏ ମର୍ମରେ ତାଙ୍କର ପ୍ରତିକ୍ରିୟାଟି ଟିକେ ପ୍ରାସଙ୍ଗିକ ହେଇଛି, ତାକୁ ବି ଟିକେ ଆପଣଙ୍କ ସାମ୍ନାକୁ ଆଣିବି।
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କେବେ ରୋଷେଇ କରନ୍ତି?
ନିଶ୍ଚିତ। ମୁଁ ଯେତେବେଳେ ଡେଲି ୟୁନିଭର୍ସିଟି, ଯେତେବେଳେ ବିଲାତରେ ପଢ଼ୁଥିଲି, ମୋ ପାଖରେ ଟିକେ ରୋଷେଇଆ ନଥିଲା। ମୁଁ ଯଦି ନିଜେ ନ ରୋଷେଇ କରିବି ତାହେଲେ ଅସୁବିଧାରେ ପଡ଼ିବି।
ଭଲ ରୋଷେଇ କରନ୍ତି ନା ଏମିତି ଚଳେଇଲା ଭଳିଆ ଆଡଜଷ୍ଟ?
ଚଳେଇଲା ଭଳିଆ, କିନ୍ତୁ ମୋତେ କେମିଷ୍ଟ୍ରି ଲ୍ୟାବ୍ ଭଳିଆ କରିବାକୁ ପଡ଼େ। କେତେ ସମୟ, କେତେ ଇନଗ୍ରେଡ଼ିଏଣ୍ଟ, ଏଟା ମାପ, ସେଟା ମାପ କରିବାକୁ ପଡ଼େ।
ସବୁଠୁ ଭଲ କ'ଣ ରୋଷେଇ କରନ୍ତି?
ନନଭେଜ୍ ଆଇଟମ୍ କିଛି କିଛି କରେ, ଭଲ କରେ। ଗ୍ରିଲ୍ଡ ଜିନିଷ ଭଲ କରେ, କାରଣ ମୁଁ ସେଇଟା ହିଁ ଖାଏ। ତ ସେଇଟା ମୁଁ ତିଆରି କରେ ଯେତିକି ମୁଁ ଜାଣିଥିଲି। କିନ୍ତୁ ସମସ୍ତେ ଶିଖିବା ଉଚିତ।
ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ। ମୋ ସହିତ ସରିତା ବଡ଼ପଣ୍ଡା ମ୍ୟାଡ଼ାମ ଅଛନ୍ତି, ସାମାଜିକ କର୍ମୀ। ମୋ ସହିତ ଶ୍ରୀଯୁକ୍ତ ବିନାୟକ ରଥ ଅଛନ୍ତି, ପୂର୍ବତନ କୁଳପତି। ମ୍ୟାଡ଼ାମ ସଙ୍ଗୀତା ରଥ ଅଛନ୍ତି, ଶିକ୍ଷାବିତ୍ ତଥା ମନସ୍ତତ୍ତ୍ୱବିତ୍। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସରିତା ମ୍ୟାଡ଼ାମ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। କେରଳର ଏ ପଢ଼ା ବହିର କଥା ବାସ୍ତବ ଜୀବନରେ କେତେ ପ୍ରତିଫଳିତ ହୋଇପାରିବ ବୋଲି ଦେଖନ୍ତି? କାହିଁକିନା ସ୍କୁଲରେ ଆମେ ବହୁତ କଥା ଶିଖିଛନ୍ତି। ସ୍କୁଲରେ ଆମେ କହିଛନ୍ତି ମିଛ କହିବା ନାହିଁ, ସ୍କୁଲରେ ଚୋରି କରିବା ନାହିଁ, ଏମିତି ଅନେକ କିଛି କଥା ଶିଖିଥାନ୍ତେ। କିନ୍ତୁ ବାସ୍ତବ ଜୀବନରେ ଆମେ ଦେଖୁଛେ ବଡ଼ ବଡ଼ ଅଫିସର କେମିତି ଚୋରି କରିକି ଭିଜିଲାନ୍ସ ଟ୍ରାପ୍ରେ ଧରା ପଡ଼ୁଛନ୍ତି। ପଢ଼ା ବହିରେ ପାଠଟି ରଖିଦେଲେ ବାସ୍ତବ ଜୀବନରେ କେତେ କାମରେ ଆସେ ବା ଆମକୁ କେତେ ସଚେତନ କରେ ଲିଙ୍ଗଗତ ଯେଉଁ ପ୍ରଭେଦ ଦୂର କରିବା ପାଇଁ?
Thank you, thank you. ଏଇ ବିଷୟ ଉପରେ ଆପଣ ଚର୍ଚ୍ଚା ଆଣିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଯାହା ନିୟମ ଅଛି, ମାନେ ଯାହା ଲଜ୍ ଅଛି, ସେଗୁଡ଼ା ସବୁରେ ଆପଣ ଦେଖିବେ ପରିବର୍ତ୍ତନ ଆସିଲାଣି। ଫର୍ ଏକ୍ଜାମ୍ପଲ୍, ପଶ୍ ଆକ୍ଟ ଯେଉଁ ଅଛି ସେକ୍ସୁଆଲ ହରାସମେଣ୍ଟର, କାଲକାଟାର ଯେଉଁ କୋର୍ଟ, ହାଇକୋର୍ଟର ଡିରେକ୍ସନ୍ ଆସିଲା, ସେ ହାଇକୋର୍ଟର ଡିରେକ୍ସନରେ କହିଲେ ଯେ ହଁ, ଅଫକୋର୍ସ ଯଦି ଗୋଟେ ସ୍ତ୍ରୀ ଲୋକ ହ୍ୟାରସ୍ ହେଇପାରିବ, ପୁରୁଷଟେ ବି ହ୍ୟାରସ୍ ହେଇପାରିବ। ସେଇଥିପାଇଁ ପର୍ସନ୍ କହିବା ନିହାତି ଦରକାର। ତ ଏଇ ଯେଉଁ ଭାଷାର ଯେଉଁ ପରିବର୍ତ୍ତନ ଅଛି, ସେଇଟା Kerala has always been ahead. ଆଉ କେରଲା ଏଇ ଯେଉଁ ଲିଙ୍ଗ ନିରପେକ୍ଷ ଭାଷା ଯେଉଁ କୁହନ୍ତି, ସେଇଟା ଆଣୁଛି। ସେଇଟା ମାନେ ସ୍ୱାଗତ ଯୋଗ୍ୟ ଆଣ୍ଡ ଆକ୍ରସ୍ the country ହେବା କଥା। ମନେ ରଖିବା ଦରକାର ଯେ ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ଟ ଅଛି, ମ୍ୟାନ୍ ଆଉ ଓମେନ୍ ବୋଲି ଯେଉଁ ସୋସିଆଲ କନଷ୍ଟ୍ରକ୍ଟ ଅଛି, ଆକୁ ଆମେ ସୋସିଆଲ କନଷ୍ଟ୍ରକ୍ଟ, ସାମାଜିକ ନିର୍ମାଣ ବୋଲି କହୁଛୁ। ଏଇଟାର ନା କିଛି ତଥ୍ୟ ଅଛି ୟା ପଛରେ। ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀକୁ, ପୁରୁଷ ଆଉ ସ୍ତ୍ରୀ କାମ ଯାହା କରୁଛି, ପୁରୁଷ ଏଇ କାମ କରିପାରିବ ଆଉ ସ୍ତ୍ରୀ ଏଇ କାମ କରିପାରିବ ବୋଲି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ କିଛି ନାହିଁ। କିନ୍ତୁ ଯେହେତୁ ସାମାଜିକ ଗୋଟେ ସେୟାର୍ଡ ହ୍ୟୁମାନ୍ ଏଗ୍ରିମେଣ୍ଟ ହେଇଛି, ଆମେ ଏଗ୍ରି କରିଦେଇଛୁ ଯେ ଆଚ୍ଛା ହଉ, ସ୍ତ୍ରୀ ଏ କାମ କରିବ, ପୁରୁଷ ଏ କାମ କରିବ, ସେଟା ଚାଲି ଆସିଛି ଡେକେଡ୍ସ ଆଉ years, hundreds and thousands of years ହେଲା ସେଟା ଚାଲି ଆସିଛି।
କିନ୍ତୁ ସହରରେ ବଦଳିଛି, ଆମେ ଯେଉଁମାନେ କର୍ମଜୀବୀ ଭାବରେ ଅଛନ୍ତି।
ନାଇଁ, ଆପଣ ବଦଳିଲେ ବି ଭାଷାର ପରିବର୍ତ୍ତନ ହେଇନି। ଏବେ ବି ଆମେ ସେଇ ଢେଗ ଗୁଡ଼ାକ ୟୁଜ୍ କରୁ ଯେଉଁଥିରେ ସ୍ତ୍ରୀ ଲୋକକୁ ଆମେ ତଳେ ପକଉ। ଏବେ ବି ଆମେ ଆମ ଭାଷାରେ ଯେଉଁ ପରିବର୍ତ୍ତନ ଆସିବା କଥା, ସେଇ ପରିବର୍ତ୍ତନଟା ଆସିନି। I think Kerala is leading, କାହିଁକି ନା ସେ ରାଇଟ୍ ଫ୍ରମ୍ ସ୍କୁଲ ସିଏ ଆରମ୍ଭ କରୁଛି ଯେ ଭାଷାରେ କେମିତି ପରିବର୍ତ୍ତନ ଆସିବ।
ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ କି ବୋଲି ଆପଣ ଦେଖନ୍ତି?
ଏକ୍ଜାକ୍ଟଲି, ଛୁଆବେଳୁ ଆରମ୍ଭ କରିବ। ଯେତେବେଳେ ଛୋଟ ଛୁଆକୁ ତୁମେ ଶିଖେଇବ ଲାଙ୍ଗୁଏଜ ତୋର ବଦଳା ବୋଲି, ଆଉ ସେ ବଡ଼ ହେଲା ବେଳକୁ ସେଇ ଲାଙ୍ଗୁଏଜରେ କଥା ହେବ, ସେଇ ପରିବର୍ତ୍ତନଟା is more important, impactful ସେଇଟା। ସେଥିପାଇଁ I think it's, ଆପଣ ନରୱେ ଦେଖନ୍ତୁ, ଆପଣ ଡେନମାର୍କ ଦେଖନ୍ତୁ, ଆପଣ ସୁଇଜରଲ୍ୟାଣ୍ଡ ଦେଖନ୍ତୁ, ଏଗୁଡ଼ା ହେଉଛି କଣ୍ଟ୍ରିଜ୍ we gender neutral ଅଛନ୍ତି। ଆଉ ସେଇ ଇଏରେ ଜେଣ୍ଡରକୁ ଏତେ ପ୍ରୋଟେକ୍ଟେଡ୍ କାହିଁକି ଅଛନ୍ତି, ମାନେ ଭାୟୋଲେନ୍ସ କାହିଁକି କମ୍ ଅଛି? ମେନ୍ ହେଉଛି ଲାଙ୍ଗୁଏଜରେ ଯେଉଁ ରେସ୍ପେକ୍ଟଟା ଆସେ, ସେଇ ରେସ୍ପେକ୍ଟଟା ଆସିଛି ଅଲରେଡ଼ି ତାଙ୍କ ପାଖକୁ। So I think Kerala has started.
Sangeeta madam ଆମ ସହିତ ଅଛନ୍ତି। ସଙ୍ଗୀତା ମ୍ୟାଡାମ, ଯେ ଆମ ସାମାଜିକ କଟକଣାରେ କିଛି ଅଲିଖିତ କଥା ମଧ୍ୟ ଅଛି। ଆପଣ ଏ କଥାଟିକୁ ସହରାଞ୍ଚଳରେ ଆମେ ଦେଖୁଛେ ଯେ ସହରାଞ୍ଚଳରେ ଘଟୁଛି, କିଏ ପୁରୁଷ ରୋଷେଇ କରୁଛି। ଯଦି ଗାଁକୁ ଆପଣ ଯିବେ, ହୁଏତ ସେ କଥାଟିକୁ ବାପା ମା ବାରି ପାରନ୍ତି କାହାର ଯେ ପୁଅଟେ ହାଣ୍ଡିଶାଳରେ ପଶିକି ରୋଷେଇ କରିବ ଆଉ ଝିଅଟେ ବସିବ ବା ଝିଅଟେ ଆଉ କ'ଣ କରିବ। ଆକୁ ସହଜରେ ବା ସହଜ ଦୃଷ୍ଟିକୋଣରେ ଦେଖାଯାଇ ପାରିବ କି ଆପଣ ଦେଖନ୍ତି? ଆଉ ଏ ମଡେଲଟିକୁ ଆପଣ କେମିତି ଦେଖନ୍ତି, ଯେଉଁ ପଢ଼ା ବହିରେ ଏ ପାଠଟି?
ହଁ, actually sexual identity is ମାନେ, sorry, sexual identity is biologically determined, but gender identity is determined by the society. Gender identity is construed by the society. Gender roles are socially constructed roles. ପ୍ରତ୍ୟେକ ସମାଜରେ ନାରୀ ଓ ପୁରୁଷ ବିଷୟରେ ଗୋଟେ ମାନସିକ ପ୍ରତିଛବି ଅଛି। ଲୋକମାନଙ୍କ ଧାରଣା ଅଛି ଯେ ଗୋଟେ ଝିଅଟିଏ ଗୋଟେ କ୍ଷମା, ଦୟା, ସହନଶୀଳତା ଏଗୁଡ଼ିକ ସବୁ ନା ମାନେ ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ୍ସ ବା ନାରୀର ଗୋଟେ ସହଜାତ ଗୁଣ। ଦାମ୍ଭିକତା, ପୁରୁଷତ୍ୱ, ସାହସିକତା ଏଗୁଡ଼ା ସବୁ, ମାନେ ଦାମ୍ଭିକତା ବା ସାହସିକତା ବା ବୀରତ୍ୱ ଏଗୁଡ଼ା ସବୁ ପୌରୁଷର ଗୁଣ ବା ଏଗୁଡ଼ା ସବୁ ମାସ୍କୁଲାଇନ୍ କ୍ୟାରେକ୍ଟରିଷ୍ଟିକ୍ସ। କିନ୍ତୁ ପ୍ରକୃତରେ ସାଇନ୍ସ କହୁଛି men and women are not born differently, they have been socialized differently. ପୁଅ ଝିଅ ଅଲଗା ଭାବରେ ଜନ୍ମ ହୁଅନ୍ତି ନାହିଁ, ତାଙ୍କୁ ଅଲଗା ଭାବରେ ବଢ଼ାଯାଏ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଝିଅଟେ ଜନ୍ମ ହେଉଛି, ଜନ୍ମ ହେବା ପରେ ଆମେ ତାକୁ କ'ଣ କହୁଛୁ? ଆରେ, ଝିଅଟି କେଡ଼େ ସୁନ୍ଦର ହେବ, ଲାଗୁଛି ବଡ଼ ଦିନେ ବଡ଼ ସୁନ୍ଦର ହେବ, ତା ହସଟି କେଡ଼େ ମିଠା, ତା ଆଙ୍ଗୁଠି ଗୁଡ଼ିକ କେତେ ଡେଲିକେଟ୍। କିନ୍ତୁ ଯେତେବେଳେ ପୁଅଟିଏ ଜନ୍ମ ହେଉଛି, ଆମେ ତାକୁ କହୁଛୁ ଲାଗୁଛି ବଡ଼ ବୁଦ୍ଧିମାନ ହେବ, ସେ ଜମା କମ୍ପ୍ରମାଇଜ୍ କରିବନି, ଦେଖୁନ ଲାଗୁଛି ଭାରି ଟଫ୍ ହେବ ଲାଇଫ୍ରେ। ପ୍ରଥମରୁ ପିଲାଦିନୁ ଆମର ପୁଅ ଆଉ ଝିଅଙ୍କଠୁ ଏକ୍ସପେକ୍ଟେସନ୍ ଅଲଗା ହେଇଯାଉଛି। ଆମକୁ ସବୁବେଳେ ଲାଗୁଛି ଝିଅଟା ଖାଲି ସୁନ୍ଦରୀ ହେବ। ମାନେ ଏବେ ବି ଝିଅଟା ଯେମିତି ଗୋଟେ ଭୋଗ୍ୟ ବସ୍ତୁ, ତାର ଯେମିତି ସୃଜନଶୀଳତା ନାହିଁ, ବୌଦ୍ଧିକ କ୍ଷମତା ନାହିଁ, ତାପରେ ଆମେ ଗୁରୁତ୍ୱ ପିଲାଦିନୁ ହିଁ ଦଉନୁ। ତାପରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍ତ୍ରୀ ଲୋକ ଘର ଭିତରେ ରନ୍ଧାରନ୍ଧି କରନ୍ତି, ସିଲେଇ କରନ୍ତି, ପୂଜାପୂଜି କରନ୍ତି। ତେଣୁକରି ଲୋକମାନେ ଭାବି ନିଅନ୍ତି ଏଗୁଡ଼ିକ ଝିଅମାନଙ୍କ ସହଜାତ ଗୁଣ, ଏଗୁଡ଼ା ବୋଧେ ଝିଅମାନେ ଭଲ କରନ୍ତି। କିନ୍ତୁ ଆପଣ ଦେଖିବେ, ଯେତେ ବଡ଼ ହୋଟେଲର ସେଫ୍ ବା ଯେତେ ଆପଣଙ୍କର ମନ୍ଦିରରେ ଯେଉଁ ପୂଜାରୀ ଥାନ୍ତି ବା ପ୍ରିଷ୍ଟ ଥାନ୍ତି ମଧ୍ୟ ବିଭିନ୍ନ ଚର୍ଚ୍ଚରେ ବା ବଡ଼ ବଡ଼ ଟେଲର, ସେମାନେ ସବୁବେଳେ ପୁଅ ହେଇଥାନ୍ତି। ତେଣୁକରି ପୁରୁଷ କେନ୍ଦ୍ରିକ ସମାଜରେ କ'ଣ ହୁଏ? ଯେଉଁ କାମଟିରେ ଆର୍ଥିକ ଲାଭ ଥାଏ ସେ କାମଟି ପୁଅର ହେଇଯାଏ, ଯେଉଁଥିରେ ଆର୍ଥିକ କାମ ନଥାଏ ସେ କାମଟି ଝିଅର ହେଇଯାଏ। ତେଣୁକରି ଆପଣ ଯେଉଁ ଆଉ ଦ୍ୱିତୀୟ ପ୍ରଶ୍ନଟି ଏବେ ପଚାରିଥିଲେ, ମୁଁ କେମିତି ଦେଖୁଛି କେରଳରେ ଏଇଟା ଅତ୍ୟନ୍ତ ବଢ଼ିଆ ପଦକ୍ଷେପ, କାହିଁକିନା gender sensitization should start very early in the life. It should start at the elementary level. ପରବର୍ତ୍ତୀ କାଳରେ ଆପଣ ଯେତେ ସେନ୍ସିଟାଇଜେସନ୍ କଲେ ବି ଆଉ ବଦଳିବ ନାହିଁ। ତେଣୁକରି ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 1922 ମସିହାରେ ମହାତ୍ମା ଗାନ୍ଧୀ ଗୋଟେ ବାଲ ପୋଥି ବୋଲି ଲେଖିଥିଲେ ପିଲାମାନଙ୍କ ବିଷୟ, ପିଲାମାନଙ୍କୁ ମାନେ ଶିଖେଇବା ପାଇଁ ଗୋଟେ ପାଠ୍ୟପୁସ୍ତକ ଲେଖିଥିଲେ। ସେଥିରେ ସେ ଲେଖିଥିଲେ ଘରଟି ପୁଅ ଏବଂ ଝିଅଙ୍କର। ତେଣୁକରି ଘରର ଦାୟିତ୍ୱ ପୁଅ ଓ ଝିଅ ମିଶିକିରି ନେବା କଥା।
ବିନାୟକ ସାର୍ ମଧ୍ୟ ଅଛନ୍ତି।
ଆପଣ ଆଉ କଥା ବି ଜାଣିଥିବେ, ପ୍ରାୟ 22 ବର୍ଷ ତଳେ
ମୁଁ ବିନାୟକ ସାର୍ଙ୍କୁ ମ୍ୟାଡାମ ଫେରୁଛି ଖାଲି ଗୋଟିଏ ମିନିଟରେ। ବିନାୟକ ସାର୍, ଏଇଠି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସବୁ ଠିକ୍ ଅଛି, ପଢ଼ା ବହିରେ ଆପଣ ଲେଖିଲେ, ପଢ଼ା ବହିରେ ଆପଣ ଚିତ୍ର କଲେ, କିନ୍ତୁ ସେ ପିଲାଟି ପଢ଼ା ବହି ସହିତ ନିଜ ଘରେ ବି ଦେଖିବା ଉଚିତ, ନିଜ ବାପା ମା ସେମିତି କରୁଥିବା ଉଚିତ, କାମ ବାଣ୍ଟୁଥିବା ଉଚିତ, ହାଣ୍ଡିଶାଳରେ ଉଭୟ ପିଲାଙ୍କ ପାଇଁ ପ୍ରସ୍ତୁତି ଖାଦ୍ୟ କରୁଥିବା ଆବଶ୍ୟକ। ଏ କଥା ତ ଘରୁ ବି ପୁଣି ଦେଖିବାର ଆବଶ୍ୟକତା ଅଛି। ଖାଲି ବହିରେ ପଢ଼ିଦେଲେ ତ ଇଏ ଥିଓରି ପଢ଼ିଦେଲେ, ପ୍ରାକ୍ଟିକାଲ ବି ଦେଖିବାର ଅଛି।
ଆପଣ ପ୍ରଥମେ ତ ମୁଁ କହିବି ଯେ କେରଳ ଗଭର୍ଣ୍ଣମେଣ୍ଟ ଯୋଉ ପଦକ୍ଷେପ ନେଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପୁଅ ଝିଅଙ୍କୁ ସମାନ ହାରରେ ଦେଖିବା କଥା, ସମାନ ଦୃଷ୍ଟିରେ ଦେଖିବା କଥା। ମ୍ୟାଡାମ ସଙ୍ଗୀତା ରଥ ଯାହା କହିଲେ ଯେ ପୁଅ ଝିଅ ଜନ୍ମରୁ କେହି ଡିଫରେଣ୍ଟ ନୁହନ୍ତି, କିନ୍ତୁ ଆମ ସୋସାଇଟି, ଆମର କଲଚର ପୁଅ ଆଉ ଝିଅକୁ ଅଲଗା ଅଲଗା ରୂପ ଦେଖାଉଛି। କିନ୍ତୁ ଗୋଟେ କଥା ମୋର କନସର୍ନ, ମୁଁ ସ୍କାଣ୍ଡିନେଭିଆନ କଣ୍ଟ୍ରିରେ, ମୁଁ ତ ସବୁ ଯେତେ କଣ୍ଟ୍ରି ଯାଇଛି, ସବୁଠୁ ଇକ୍ୱାଲିଟି ବେଶୀ ହେଉଛି ଆମଙ୍ଗ ଦି ସ୍କାଣ୍ଡିନେଭିଆନ କଣ୍ଟ୍ରିଜ। ସେଠି ପୁଅ ଝିଅ ମିଶିକି ସବୁ କାମ କରନ୍ତି। ମାନେ ମୋର ସାଙ୍ଗ ଯେତେ ଆମେ ଆମ ସୋସାଇଟିରେ ବର୍ତ୍ତମାନ ଧୀରେ ଧୀରେ ଯୋଉ ଏଜୁକେସନିଷ୍ଟ ମାନେ ରହୁଛନ୍ତି, ଏଜୁକେସନ ରହୁଛନ୍ତି ଲାଇନରେ, ଯୋଉମାନେ ଅର୍ବାନ ଏରିଆରେ ରହୁଛନ୍ତି, ଯୋଉମାନେ ସହରରେ ରହୁଛନ୍ତି, ତାଙ୍କ ଭିତରେ ଏଇ ତାରତମ୍ୟଟା ଧୀରେ ଧୀରେ କମି ଯାଉଛି। ସେମାନେ କେହି କହୁନାହାନ୍ତି ଯେ ତମ କାମ ଏଇଟା, ମୋ କାମ ଏଇଟା ନୁହେଁ, ସେଟା ନୁହେଁ। ସମସ୍ତେ ଆମେ ତ, ମୁଁ ବି ଏଇ ସମୟରେ ବି ରୋଷେଇରେ ବି କିଛି ସାହାଯ୍ୟ କରୁଛି, ମାନେ ରୋଷେଇ କରୁନି, ସାହାଯ୍ୟ କରୁଛି। ତେଣୁ ଆମର ମନୋବୃତ୍ତି ବର୍ତ୍ତମାନ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, କେରଳ ସରକାର, ଯେ ପିଲାଦିନୁ ପୁଅ ଝିଅମାନଙ୍କ ଭିତରେ କୌଣସି ତାରତମ୍ୟ ନାହିଁ ବୋଲି ତାଙ୍କୁ ଶିଖେଇବ, ଏଇଟା ଡେଫିନେଟଲି ପଦକ୍ଷେପଟା ତାଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ସାର୍, ଘରୁ ବି ଦେଖୁଥିବା ଆବଶ୍ୟକ। ଆପଣ ଯେମିତି କହିଲେ, ଆପଣ ନିଜେ ଏ କାମ କରୁଛନ୍ତି, ଯଦି ଆପଣଙ୍କ ପିଲାମାନେ ଦେଖୁଥିବେ ସେ ଅନୁପ୍ରାଣିତ ହେଉଥିବେ। କିନ୍ତୁ ଘରେ ଯଦି ସେ କଥାଟି ଘଟୁନଥିବ, କେବଳ ପଢ଼ା ବହିରେ ଥିବ, ୟାର କିଛି ଡିଫରେନ୍ସିଏସନ୍ ଆପଣ ଦେଖୁଛନ୍ତି କି?
ଖାଲି ପଢ଼ା ବହିରେ ରହିଲେ ହେବନି। ସୋସାଇଟି ଆକ୍ଚୁଆଲି ଆମର value system has to change.
ଯେତେ ପର୍ଯ୍ୟନ୍ତ ସୋସାଇଟାଲ ଭ୍ୟାଲ୍ୟୁ ସିଷ୍ଟମ ଚେଞ୍ଜ ହେଇନାହିଁ, ଆମେ ଯେତେ ପଢ଼ା ବହିରେ ରଖିଲେ ବି ତାର କିଛି ଫଳ ହବନି। ମୁଁ ଗୋଟିଏ ଏକ୍ଜାମ୍ପଲ ଦଉଛି ଆଜ୍ଞା, ଦେଖନ୍ତୁ ଆପଣ କେରଳା, ହାଏଷ୍ଟ ଏଜୁକେସନ କେରଳାରେ। କିନ୍ତୁ ତାଙ୍କର ଆଉ ସେଠି ଖାଲି ଆଉ ମେଲ୍ ଫିମେଲ୍ ପ୍ରପୋର୍ସନ ଯଦି ଦେଖିବେ, ଆପଣ ଡେମୋଗ୍ରାଫିକ ଫିଚର୍ସ, ଆକ୍ଚୁଆଲି ତାଙ୍କର sex ratio highest in the country. 1000 1084 ହେଉଛନ୍ତି ପୁଅ, 1000 ଝିଅ, ଯୋଉଟାକି ଅଲ୍ ଇଣ୍ଡିଆ ଆଭରେଜ ହେଉଛି ଆକ୍ଚୁଆଲି 929। ତେଣୁ ସେଇ ଦୃଷ୍ଟିରୁ ବି Kerala is ahead of other states. କିନ୍ତୁ ଗୋଟେ ମୋର ସେଥିରେ କନସର୍ନ ଅଛି, ଯଦି କେରଳା ଏତେ progressive state, look at the legislative assembly. ଆପଣ ତାଙ୍କର ଲେଜିସ୍ଲେଟିଭ ଆସେମ୍ବଲିରେ 140 ଭିତରୁ ଜମାରୁ ବର୍ତ୍ତମାନ 11 ଜଣ MLA, not even 10%।
ସେଇ ତ।
ହ୍ୱେରାଜ ଆମର ଏମପି ଯଦି ଆମେ ଦେଖିବା, ଆମର ପାର୍ଲାମେଣ୍ଟରେ ଲୋକସଭାରେ 15% ଏମପି ହେଉଛନ୍ତି ୱିମେନ୍। ରାଜ୍ୟସଭାରେ 13।
ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ କଥନୀ ଆଉ କର୍ଣ୍ଣି ଭିତରେ ଯେଉଁ ପ୍ରଭେଦର କଥା। ମୁଁ ଯେମିତି କହୁଥିଲି, ପିଲାବେଳେ ସ୍କୁଲରେ ଆମେ ଅନେକ କଥା ପଢୁଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ କେତେ ପାଳନ ହେଉଛି? ଏବଂ ଆମେ ଭିନ୍ନ ଭିନ୍ନ ବୃତ୍ତିଗତ ସଂସ୍ଥାରେ ଯଦି ବଡ଼ ବଡ଼ ଅଫିସରଙ୍କ କଥା ଦେଖିବା, ଆପଣ ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ ଭିନ୍ନ ଭିନ୍ନ ଜାଗାରେ ଆମେ ବଡ଼ ବଡ଼ ସେଫ୍ଙ୍କ କଥା ଦେଖୁଛେ, କମ୍ପାନୀ ଦେଖୁଛେ, ସେଠି କ'ଣ ସ୍ଥିତି, ସେଠି କ'ଣ ସଂସ୍ଥାର ଅବସ୍ଥା? ସରିତା ମ୍ୟାଡ଼ାମ୍, ଆପଣଙ୍କ ନିକଟକୁ ଆସିବି। ସାର୍ ଉଠାଉଥିଲେ ସଂସଦର କଥା, ସାର୍ ଉଠାଉଥିଲେ ରାଜନୀତି କ୍ଷେତ୍ରରେ କିଭଳି ଭାବରେ ଆସୁଛନ୍ତି ମହିଳା। କିନ୍ତୁ ଗୋଟେ ମହିଳା ପ୍ରକୃତରେ କ'ଣ ଚାହୁଁଛି ମ୍ୟାଡ଼ାମ୍? ଏଇ ଯେଉଁ କ୍ଷେତ୍ରଟି କଥା ଆସୁଛି, ଗୋଟେ ମହିଳା ହିସାବରେ ଆପଣ କ'ଣ ଚାହାନ୍ତି?
କନସର୍ନ ରେଜ୍ କରିବା, ଏଗୁଡ଼ା ହେଉଛି ରିଏଲ୍ କନସର୍ନସ୍। ରେଜର୍ଭେସନଟା, ଯେଉଁ 1/3 ରିଜର୍ଭେସନ୍ ଅଛି, ତାକୁ ଭଲରେ ତାକୁ ଆମେ ଷ୍ଟିଲ୍ ୱେଟ୍ କରୁଛୁ, ଡିଲିମିଟେସନ୍ ହେବ, ତାପରେ ଯାଇକି ରିଜର୍ଭେସନ୍ ହେବ, ତାପରେ ଯାଇକି ଆମେ ଇଲେକ୍ସନରେ we'll see women standing. That is true. ଏଇଟା ବି ସତ ଯେ ଭାଷା ବଦଳିଲେ ଯେଉଁ ପ୍ରକୃତି ଆଉ ପ୍ରବୃତ୍ତି ଅଛି ସେଇଟା ବଦଳିବନି, ଭାୟୋଲେନ୍ସ କମିଯିବନି। All these are true. କିନ୍ତୁ ବଟମ୍ ଲାଇନ୍ ହେଉଛି ଯେ କେରଳାର ଇନିସିଏଟିଭ୍, ଯେଉଁଟା gender neutral language through initiatives ଆରମ୍ଭ କରିଛି, it is one of the best step that it has taken. ମୋତେ ଭଲ ଲାଗେନି ମୋତେ କିଏ ଆଉ କେଉଁ ନାଁରେ ଡାକିବାକୁ। ମୋତେ ଭଲ ଲାଗେ ମୋ ନାଁରେ ଡାକିବାକୁ। ମୋତେ ଯଦି କିଏ ଏବେ ଡାକିବ, ଫର୍ ଏକ୍ଜାମ୍ପଲ୍ କହିବ ଯେ ଏ ରାନ୍ଧି ଜାଣିନି କି ଏ ରୋଷେଇ କରି ଜାଣିନି, that is not against my gender. ଯେହେତୁ ମୁଁ ନାରୀ ଗୋଟେ, ମୁଁ ଗୋଟେ ସ୍ତ୍ରୀ ଲୋକ, ତା ଅର୍ଥ ନୁହଁ ଯେ it should go against my gender. And I think all women want to be respected. ଯାହା ସେମାନେ ଯେଉଁ ହିସାବରେ ସେମାନେ ଚାହାନ୍ତି ତାଙ୍କୁ ସମାଜ ଦେଖିବ ବୋଲି, ହୋପଫୁଲି ସବୁ ନାରୀଙ୍କର ସେଇଟା ହେଉଛି ଆଶା ଯେ ମୋତେ ସମାଜ ଏମିତି ଦେଖୁ with respect and dignity, and I am no different from other women. That's the first part.
କିନ୍ତୁ ମହିଳାଟେ ଏହା ଚାହୁଁଛି କି ଯେ ସ୍ତ୍ରୀ ପୁରୁଷଟେ ସବୁବେଳେ ହାଣ୍ଡିଶାଳରେ ରୋଷେଇ କରୁଥିବ, ମହିଳାଟା ଆଉ କ'ଣ କରୁଥିବ?
ହାଣ୍ଡିଶାଳରେ ରୋଷେଇ ନ କଲେ ବି ହେଲ୍ପ ତ ଚାହୁଁଥିବ, କାହିଁକିନା ସେ ବାହାରେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ୱାର୍କିଂ ଓମେନ୍ ଅଛି, ସେ କାମ କରିସାରିଲା ପରେ ଆସିଲା ପରେ ହାଣ୍ଡିଶାଳକୁ ସିଧା ପଶିକି ସେ କାମ କରିବ, ହଜବେଣ୍ଡ ବସିଥିବ, ମାନେ ସେତିକି ତ ଦାୟିତ୍ୱ ହେବା କଥା ଗୋଟେ ପୁରୁଷ, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯେ ଜଣେ ଜଣଙ୍କ ଉପରେ ପ୍ରେସର ପଡୁଥିବ।
Help କରୁଥିବା। ମାନେ ଛଅ ଜଣ ବସିଥିବେ ଖାଇବା ପାଇଁ, ଜଣେ ଦେହ ମୁଣ୍ଡ ଖରାପ ଥିଲେ ବି ରୋଷେଇ କରୁଥିବ।
ତ ସେଗୁଡ଼ା କିନ୍ତୁ those are work, those are କିଛିଟା ସାମାଜିକ ଯେଉଁ କୁହନ୍ତି ଚାଲି ଆସିଛି ସେଗୁଡ଼ା। What is best about a gender neutral ଯେଉଁ ଲାଙ୍ଗୁଏଜ ହେଉଛି ଯେ ଭାଷାର ପରିବର୍ତ୍ତନ ହେଲେ ସେଟା ରିଫ୍ଲେକ୍ଟ କରିବ। For example, chairperson, chair woman, chairman ନ ଡାକିକି ଚେୟାରପର୍ସନ ଡାକିବା, ହଁ, or say for example madam, miss, ମାନେ ଏତେ ଗୁଡ଼ାକ ନାଁ ଦେବା ବଦଳରେ ଟିଚର ଡାକିବା। Or say for example ଗୋଟେ ନନ୍ ବାଇନାରୀ ପର୍ସନ୍, ମାନେ ଯିଏ ଅଦର ଜେଣ୍ଡରରେ ଆସୁଛି, ତାକୁ ମାନେ ଅଲଗା ଭାଷାରେ ଡାକିବା, ସିଏ ଯାହା ଚାହୁଁଛି, instead of being called trans woman, ତାକୁ ଯଦି ତୁମେ ଗୋଟେ ଭାଷା, ଯେଉଁ ଭାଷା ତାକୁ ଏକ୍ସେପ୍ଟେବଲ୍ ନାହିଁ, ସେ ଭାଷାରେ ଡାକିବା। ଏଇ ସବୁ ଜିନିଷ, ଏଇ ଯେ ଭାଷାର ପରିବର୍ତ୍ତନଟା, it is very important because ତୁମେ ଡିଗ୍ନିଟି ଖାଇଯାଅ।
କିନ୍ତୁ ସଙ୍ଗୀତା ମ୍ୟାଡ଼ାମ, ଏଇ ସବୁ ଭିତରେ ମ୍ୟାଡ଼ାମ ଡିଗ୍ନିଟି କଥା ଉଠାଉଥିଲେ, କିନ୍ତୁ କିଛି ପ୍ରଶ୍ନ ମଧ୍ୟ ଆସିପାରେ ଯେ ଆପଣମାନେ ଯଦି ସମାନ ହେବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ବା ସମସ୍ତେ ସବୁ ଜିନିଷ ଶିଖିବାର ଆବଶ୍ୟକତା ଅଛି, ସଂରକ୍ଷଣ କାହିଁକି ରହିବ, ଅନ୍ୟ କଥା କାହିଁକି ରହିବ ବା ଆଇନ ବ୍ୟବସ୍ଥାରେ କାହିଁକି ଅଧିକ ଶକ୍ତ କରାଯିବ, ମହିଳାଙ୍କୁ ନେଇକି ଥିବା ନିୟମ ଗୁଡ଼ିକ, ଏସବୁ କଥା ଗୁଡ଼ିକ ଆସେ। ଆଉ କିଛି ଲୋକ ତ ପୁରୁଷ କମିଶନ ମଧ୍ୟ ଗଠନ ଦାବି କରନ୍ତି ଆ ଭିତରେ।
ହଁ, ସେଥିରେ ଡିସ୍କ୍ରିମିନେସନ୍ ନ ରହିବ ମାନେ ନୁହେଁନି କି ପୁରୁଷମାନେ ଅଧିକ ଅତ୍ୟାଚାରିତ ହେବେ। ମାନେ ସବୁ ବିଷୟରେ ସେମାନେ ଇକ୍ୱାଲ୍ ଷ୍ଟେଟସ୍ ପାଇବା ଦରକାର। ତେଣୁକରି ପ୍ରଥମ କଥା, ଏଇ ଯେଉଁ ଲିଙ୍ଗଗତ ବୈଷମ୍ୟ, ଏ ଗୋଟେ ସାମାଜିକ ଓ ସାଂସ୍କୃତିକ ସମସ୍ୟା। ଏଥିପାଇଁ ଗୋଟେ ଜନସଚେତନତା ଦରକାର। ଏଇଟା ଏତେ ସହଜ ନୁହେଁ। କୌଣସି ସରକାର ଆ ବିଷୟରେ କିଛି କରିପାରିବନି, କୌଣସି ଲ ବି କିଛି କରିପାରିବନି। ସେ ଯେଉଁ ଜନସଚେତନତା ଦରକାର, ଖାଲି ମୋ ମତରେ ଖାଲି ପାଠ୍ୟପୁସ୍ତକରେ ତ ନିଶ୍ଚୟ ରହିବ। ମୁଁ ଏଇ କଣ୍ଟେକ୍ସଟରେ କହୁଥିଲି, କହିପାରିଲିନି। ଆଜିକୁ 20 ବର୍ଷ ତଳେ ଥରେ ଶାବନା ଆଜମି ବି କହିଥିଲେ ଯେ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଅଛି, ସେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ପରିପ୍ରେକ୍ଷୀରେ କହିଥିଲେ, ରାଜ୍ୟସଭାରେ କହିଥିଲେ ଯେ ପାଠ୍ୟପୁସ୍ତକ ପ୍ରଥମ ଶ୍ରେଣୀରେ ଅଛି ଯେ ମା କେଉଁଠି ଅଛନ୍ତି, ଲେଖା ହେଇଛି ମା ରୋଷେଇ ଘରେ। ବାପା କେଉଁଠି ଅଛନ୍ତି, ଲେଖା ହେଇଛି ବାପା ହେଉଛନ୍ତି ଅଫିସରେ। ସେ କହିଲେ ପାଠ୍ୟପୁସ୍ତକରେ ପ୍ରଥମେ ପରିବର୍ତ୍ତନ କରିବା ଦରକାର ଯେ ମା ବାପା କେଉଁଠି ଅଛନ୍ତି, ମା ବାପା ରୋଷେଇ ଘରେ ଅଛନ୍ତି ଏବଂ ରୋଷେଇ ସାରି ମା ବାପା ଅଫିସରେ ଅଛନ୍ତି। ଖାଲି ସେତିକି ନୁହେଁ, ମୋତେ ଲାଗୁଛି ପ୍ରତ୍ୟେକ କ୍ଷେତ୍ରରେ ବଦଳିବା ଦରକାର। ଦେଖନ୍ତୁ, ଆପଣ ଯେଉଁ ଖେଳଣା ହେଉଛି, ଆପଣ ଖେଳଣା ଗୁଡ଼ା ସବୁ ଟଏସ୍ ଦେଖିବେ, ସେ ଝିଅଟେ ସବୁବେଳେ ତାର ହାଣ୍ଡି କୁଣ୍ଡେଇ ଧରିକି ଝିଅଟେ ରୋଷେଇ କରୁଥିବ ସେ ଟଏସ୍ରେ ବି, ଆଉ ପୁଅଟା ସବୁବେଳେ ବସ୍ ଡ୍ରାଇଭିଂ କରୁଥିବ, କାର୍ ଡ୍ରାଇଭିଂ କରୁଥିବ। ଆପଣ ମିଡ଼ିଆ ମଧ୍ୟ ବଦଳିବା ଦରକାର।
ଡକ୍ଟର ବି ହଉଛି ସେ ତାର ପ୍ଲାଷ୍ଟିକ ଖେଳଣାରେ।
ଖାଲି ଟେକ୍ସଟ ବଦଳେଇଲେ ତ ଇଏ ନାହିଁ, ମିଡ଼ିଆରେ ବି ସବୁବେଳେ ଝିଅମାନଙ୍କୁ ସବୁବେଳେ ଗୋଟେ ଗୌଣ ଭୂମିକାରେ ଦେଖାଉଛି। ଯେତେ ସିରିଆଲ ଆପଣ ଦେଖିବେ, ସବୁବେଳେ ଗୋଟେ ଗୌଣ ଭୂମିକାରେ ଗୋଟେ ସ୍ତ୍ରୀ ଥିବ। ସତେ ଏମିତି ସେ ଗୋଟେ ସେକ୍ସ ସବଜେକ୍ଟ, ମାନେ ସତେ ଏମିତି ସେ ଗୋଟେ ଭୋଗ୍ୟ ବସ୍ତୁ, ତାର ଆଉ କୌଣସି ସୃଜନଶୀଳତା ନାହିଁ, ତାର କୌଣସି ବୌଦ୍ଧିକ କ୍ଷମତା ନାହିଁ। ଏଇଟା ବି ସବୁବେଳେ ପ୍ରତିଫଳିତ ହେଉଛି।
ମୁଁ ଶେଷ ପ୍ରତିକ୍ରିୟା ବିନାୟକ ସାର୍ଙ୍କର ନେଇକି ସାରିବି ମ୍ୟାଡାମ, ଆଉ ସମୟ ଯେହେତୁ ନାହିଁ।
ତେଣୁକରି ସବୁ aspectରେ ଏଗୁଡ଼ା ବଦଳିବା ଦରକାର।
ବିନାୟକ ସାର୍, ଏ କଥାଟି ସାରା ଦେଶରେ ଆଡପ୍ଟ ହେବାର ଆବଶ୍ୟକତା ଅଛି କି? ସାରା ଦେଶରେ ସ୍କୁଲର ପାଠ୍ୟକ୍ରମରେ ବା କଲେଜର ପାଠ୍ୟକ୍ରମରେ ଏ କଥାଟି ସ୍ତର ବାଇ ସ୍ତର ଆସିବାର ଆବଶ୍ୟକତା ଅଛି କି? ଦେଖନ୍ତି ନା ଖାଲି କେରଳ ସବୁ କରୁଥିବ, କେରଳ ପାୟୋନିର ହେଉଥିବ।
ସେ ମୁଁ ତ କହିବି ଯେ ବର୍ତ୍ତମାନ ଦରକାର ଅଛି ଆମେ ଶିକ୍ଷା ବ୍ୟବସ୍ଥା ଥ୍ରୁରେ ପିଲାମାନଙ୍କୁ ଜଣେଇବା ଯେ ପୁଅ ଝିଅ ଭିତରେ କିଛି ସବୁ ସାମଞ୍ଜସ୍ୟ ଅଛି, କିଛି ଡିଫରେନ୍ସ ନାହିଁ। କିନ୍ତୁ ସେଥିପାଇଁ ପଲିଟିକାଲ କମିଟମେଣ୍ଟ ଦରକାର, ସୋସିଆଲ କମିଟମେଣ୍ଟ। ପଲିଟିକାଲ କମିଟମେଣ୍ଟ ଯଦି ନ ରହିବ, ଯଦି ସୋସିଆଲ ନର୍ମସ୍ ଚେଞ୍ଜ ନ ହେବ, ଆଉ ତାପରେ ବହୁତ ଲୋକ ଆର୍ଗୁମେଣ୍ଟ କରିବେ କ'ଣ ଯେ ଆଜ୍ଞା nature, look at the nature, nature has made difference. Actually, if you look at the male and female, the difference is always there. You cannot make them 100% equal. They should join together and do the work. But there are few works. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଆମେ ଗୋଟେ ଷ୍ଟଡି କରୁଥିଲି ମୁଁ, ବ୍ୟାଙ୍ଗଲ ଇଣ୍ଡଷ୍ଟ୍ରି ଆପଣଙ୍କର ଆଗ୍ରା ପାଖରେ ଅଛି। ସେଠି ସେମାନେ ଦେଖୁଛନ୍ତି ସବୁ ଝିଅମାନେ କାହିଁକି ବେଶୀ ଏମ୍ପ୍ଲଏଡ୍, ହ୍ୟାଣ୍ଡସ୍ ଉପରେ ଡିପେଣ୍ଡ କରୁଛି। Knitting work, actually knitting work ମାନେ ଝିଅମାନଙ୍କର ହାତର ଯୋଉ ଇଏ ରହିଛି, ଚମସଟା ପତଳା, ବହୁତ ସଫ୍ଟ ଅଛି, ତେଣୁ they can do better. There are some skills in which women has advantage over men. ତେଣୁ 100% ଇକ୍ୱାଲିଟି କନସେପ୍ଟ ମୋ ଫେଭରେଟ୍ ନୁହେଁ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଥ୍ରୁରେ ଆମେ ଯୋଉ ଡିସ୍କ୍ରିମିନେସନ କରୁଛେ ଯେ ଝିଅ ପୁଅ ଝିଅ ସଙ୍ଗୀତା ମ୍ୟାଡାମ
ଠିକ ଅଛି। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଅତ୍ୟଧିକ ଭାବରେ ଯେ ବିଭେଦତା ଅଛି, ସେ ବିଭେଦତା ତ କମ ସେ କମ ଦୂର କରାଯାଇ ପାରିବ। ଗୋଟେ ମାଟେ ଯଦି ଅସୁସ୍ଥ ଅଛି, ଘରେ ପଡ଼ିଛି, ବାଧ୍ୟ ନୁହେଁ ସେ ରୋଷେଇ କରିକି ଦବ ଛଅ ଜଣକୁ, ଖାଇବେ ଅନ୍ୟମାନେ ବା ଅନ୍ୟମାନେ କିଛି ଶିଖିବେନି, ଜାଣିବେନି, ଖାଲିଟା ମାନେ ବସିବେ। ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତଙ୍କୁ। ବିନାୟକ ସାର୍ ଥିଲେ, ସଙ୍ଗୀତା ମ୍ୟାଡାମ ଥିଲେ, ସରିତା ବଡ଼ପଣ୍ଡା ମ୍ୟାଡାମ ଥିଲେ। ଆଲୋଚନା ଅଧିକ ସମୟର ଅପେକ୍ଷା ରଖେ, କିନ୍ତୁ ବାସ୍ତବରେ ଆମେ ଅଧିକ ସମୟ ଆଲୋଚନା କରିପାରୁନୁ ସମୟ ଦୃଷ୍ଟିରୁ। ଇଏ ମାର୍ଗଦର୍ଶକ ବା ମାର୍ଗଦର୍ଶନ କରେଇବ ଏ କେରଳର ଯେଉଁ ବ୍ୟବସ୍ଥାଟି ସାରା ଭାରତବର୍ଷକୁ ଏବଂ ଲିଙ୍ଗଗତ ବିଭେଦତାକୁ ନେଇକି ଆମେ ଯେଉଁ ବର୍ତ୍ତମାନ ସମୟରେ ଲଢ଼ୁଛେ ପ୍ରତ୍ୟେକଟି ସ୍ତରରେ, ସେ ଲଢ଼ିବାର ପ୍ରକ୍ରିୟା ଭିତରେ ଇଏ ମଧ୍ୟ ସାମିଲ ହଉ, ଏ ଆଶା ମଧ୍ୟ ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।